ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channels. Friends, ଆପଣମାନେ ଭାବୁଥିବେ ମୁଁ ଏଇ ବିଷୟରେ ଆଜି କ'ଣ ପାଇଁ ଭିଡ଼ିଓ କରିଛି। ଆକ୍ଚୁଆଲି ଏବେ 3ଟା ବାଜିଛି, 3ଟା, ରାତି 3ଟା ହେଇଛି। ମୁଁ ଆସିକି ରୋଷେଇ ଘରେ ପହଞ୍ଚି ଯାଇଛି, କାରଣ ମୋର ରୋଷେଇ କରିବାର ଅଛି, ଟିକେ ବନେଇବାର ଅଛି ଖେଚଡ଼ି ଆଜି ହଜବେଣ୍ଡଙ୍କ ପାଇଁ। ଆଉ ଦେଖିପାରୁଥିବେ, ମୋର ଆଖି ଜମା ବି ଖୋଲୁନି, ନିଦରେ ପୁରା ଆଖି ବନ୍ଦ ହେଇଯାଉଛି। ଆଉ କ'ଣ କରିବା, ତ ବନେଇବାକୁ ନିହାତି ପଡ଼ିବ। ଆଉ ଯେହେତୁ କର୍ମ ହେଉଛି ଭଗବାନ, ଆଉ ଯେହେତୁ କର୍ମ ଯେତିକି ବି ଆମର କରିବାକୁ ଅଛି, ତାକୁ କର୍ମ କରିବାକୁ ନିହାତି ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଖେଚୁଡ଼ି କରୁଛି। ଖେଚୁଡ଼ି କରିସାରିଲା ପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି, କାରଣ ଖେଚୁଡ଼ିର ଆଜି ରେସିପି ସେୟାର କରିପାରିବିନି, ମୁଁ ଲେଟ୍ ହେଇଯିବ। ତ ଫ୍ରେଣ୍ଡସ୍, ନିହାତି ଆଉ ହଜବେଣ୍ଡ ଖାଇକି କ'ଣ କହିଲେ ସେଇଟା ବି ନିହାତି ଦେଖିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୁରା ଅନ୍ଧାର ଅଛି। ଆଉ ଯେହେତୁ ଷ୍ଟ୍ରିପ୍ ଲାଇଟ୍ ଜଳୁଛି, ତ ସେଥିପାଇଁ ଏମିତି। 3ଟା ହେଲାଣି, ଖେଚଡ଼ି ମୁଁ ବସେଇ ଦେଇଛି, ମୋର ହେଇଗଲାଣି। ପ୍ରେସର ଆଉ ଗୋଟାଏ ଦେଲେ ହେଇଯିବ। ତ ହଜବେଣ୍ଡଙ୍କର ଆଜି ଏ ସିଫ୍ଟ ଅଛି, ତ ମୁଁ ଆଖି ଖୋଲୁନି, କାରଣ ଶୋଇଲି 12ଟା, 12:30 ହେଇଯାଇଥିଲା। ଆଉ ଭିଡ଼ିଓ ଏଡ଼ିଟିଂ କରିକି ଶୋଇଲି, ତ ଆଖି ଜମା ବି ଖୋଲୁନି। କିନ୍ତୁ ନ ଉଠିଲେ ନହେବ, କାରଣ ଖାଇବାକୁ ସେ କ'ଣ ନେବେ ନ ଉଠିଲେ? ତ ଖାଇବାକୁ ଉଠିକି ବନେଇବାକୁ ପଡ଼ିବ। ତ ସେଥିପାଇଁ ଉଠିକି ବନେଇଛି ଖାଇବା। ଆଉ ସେ ତ ଏବେ ଶୋଇଛନ୍ତି। ମୋର ସରିଲେ ମୁଁ ତାଙ୍କୁ ଡାକିବି, ସେ ଯିବେ, ବ୍ରସ୍ କରିବେ ଆଉ ଲାଟ୍ରିନ୍ ଫାଟ୍ରିନ୍ ଆମର ବାଥରୁମ୍ ଯାଇକି ଯିବେ, ଡ୍ରେସ୍ ପିନ୍ଧିକି ଯିବେ। ଆଉ ମୁଁ ସେ କଲା ପରେ ମୁଁ ଶୋଇବି ପୁରା। ଉଠିବି 7ଟା 8ଟା ବେଳକୁ ଉଠିବି, ଶୋଇପଡ଼ିବି, 7ଟା 8ଟା ବେଳକୁ ଉଠିବି। ତ ଫ୍ରେଣ୍ଡସ୍, ହଉ, ମୁଁ ଆପଣମାନଙ୍କୁ ଦେଖାଉଛି। ଯେହେତୁ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି, ତ ଏଇ ଜିନିଷଟା ବି ସେୟାର କରିଦେଲି। ଆଉ ଖେଚଡ଼ି ହେଇସାରିଲା ପରେ ମୁଁ ସେଟା ବି ଆପଣମାନଙ୍କୁ ନିହାତି ଦେଖେଇବି। ତ ଫ୍ରେଣ୍ଡସ୍, ରହୁଛି ମୁଁ ପୁଣି। ବହୁତ ନିଦ ଲାଗୁଛି, ମାନେ ବିଶ୍ୱାସ କରିବେନି, ମୋ ଆଖି ଏତେ ଜୋରେ ବନ୍ଦ ହେଇଯାଉଛି, ଆଖି ପୋଡ଼ା ହେଇଯାଉଛି, ମାନେ କଥା କହିବାକୁ ବି ବଳ ପାଉନି। କାରଣ ଜଣେ ଲୋକ ରାତି 12:30ରେ ଶୋଇକି ଯଦି 3ଟାରେ ଉଠିବ, ଜାଣିପାରୁଥିବେ ହାଲତ କେମିତି କ'ଣ ହେବ। ତ ନିହାତି ମୁଁ ଏତେ କଷ୍ଟ କରୁଛି, ଭଗବାନ ଦେଖାଯାଉ କେତେ କେବେ ଫଳ ଦେଉଛନ୍ତି ମୋତେ, ସେଟା ତ ମୁଁ ଜାଣିନି। ବଟ୍ ଆପଣମାନଙ୍କର ଭଲ ପାଇବା ହିଁ ମୋତେ ଆଗକୁ ନେଇପାରିବ। ନିହାତି ଆପଣମାନେ ମୋର କଷ୍ଟ ଦେଖିକି ନିହାତି ଆପଣମାନେ ବୁଝିପାରୁଥିବେ। ତ ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି ଖେଚୁଡ଼ିଟା ମୋର। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୁରା ଖେଚୁଡ଼ି ହେଇକି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ପୁରା ଗୁଆ ଘିଅ ଖେଚୁଡ଼ି, ଉପରେ ଟିକେ ଚେରି ପକାଇ ଦେଇଛି ଲୁକ୍ ଭଲ ଆସିବା ପାଇଁ। ଆଉ ମୁଁ ନିଶ୍ଚିନ୍ତ ଏଇ ଖେଚୁଡ଼ିଟା ଆପଣମାନଙ୍କ ସହିତ, ଯେହେତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ଆଉ ହଜବେଣ୍ଡ ଦେଖିବା ଖାଇକି କ'ଣ କହୁଛନ୍ତି, ନିହାତି ଆପଣମାନଙ୍କ ସହିତ ଏଇ ରେସିପିଟା ନିହାତି ସେୟାର କରିବି। ଆଉ ଲୁକ୍ରୁ ତ ଭଲ ଲାଗୁଛି, ବହୁତ ଟେଷ୍ଟି ହେଇଥିବ। ତ ଖାଇସାରିଲା ପରେ ମୁଁ ନିହାତି ଆପଣମାନଙ୍କୁ ହଜବେଣ୍ଡ ଖାଇକି କ'ଣ କହିଲେ ନିହାତି ଜଣେଇବି। ଆଉ ଏ ରେସିପିଟା ନିହାତି ବହୁତ ଶୀଘ୍ର ଆପଣମାନଙ୍କ ସହିତ ସେୟାର କରିବି, କେମିତି କ'ଣ କଲି ନିହାତି କମେଣ୍ଟରେ ଜଣେଇବେ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ତ ମୋତେ ତ ବହୁତ ଭଲ ଲାଗୁଛି। ତ ଦେଖାଯାଉ। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଏଇଠି ହଜବେଣ୍ଡଙ୍କ ପାଇଁ ଟିଫିନରେ ଭରି କରିଦେଇଛି ଖେଚୁଡ଼ି। ଆଉ କିଛି ହଜବେଣ୍ଡକୁ ଦେବି ଟେଷ୍ଟ କରିବା ପାଇଁ, କାରଣ ଫାର୍ଷ୍ଟ ଟାଇମ୍ ଯେହେତୁ ବନେଇଛି, ତ କେମିତି କ'ଣ ହେଇଛି ହଜବେଣ୍ଡକୁ ଦେବି, ସେ ଖାଇକି କହିବେ। ତ ଚାଲନ୍ତୁ ଯିବା, ହଜବେଣ୍ଡକୁ ଦେବା ଖେଚୁଡ଼ି, ସେ ଖାଇବେ। ଆଉ ଖାଇକି କ'ଣ କହିଲେ ନିଶ୍ଚିନ୍ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଆଉ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ବହୁତ ବଢ଼ିଆ ଲୁକ୍ ହିଁ ଅଛି। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ହଜବେଣ୍ଡ ମୋର ଖେଚୁଡ଼ି ଖାଉଛନ୍ତି। ବର୍ତ୍ତମାନ 4ଟା ବାଜିଛି, ରାତି 4ଟା। ଖେଚୁଡ଼ି ଖାଉଛନ୍ତି ଡ୍ୟୁଟି ଯିବା ପାଇଁ। ଖେଚୁଡ଼ି କରିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଖାଇସାରନ୍ତୁ, ଟେଷ୍ଟଟା ପଚାରିବା ନା କ'ଣ? ଠିକ୍ ନା ନାଇଁ? କେମିତି ଲାଗୁଛି? ଆଁ?
ଭଲ ଲାଗୁଛି।
ଭଲ ଲାଗୁଛି ନା? ଏମିତି ମନ ଦୁଃଖ କରି କ'ଣ ଭଲ ଲାଗୁଛି? କେତେ ଭଲ, ମାନେ ଫାର୍ଷ୍ଟ ଟାଇମ୍ ଖେଚୁଡ଼ି କଲି, ଫାର୍ଷ୍ଟ ଟାଇମ୍ ଖେଚୁଡ଼ି, ତମେ ବି ଫାର୍ଷ୍ଟ ଟାଇମ୍ ଖେଚୁଡ଼ି ଏଇଠି ଖାଇଲ, ମାନେ ଖାସ କରି ସ୍ତ୍ରୀ ହାତ ରନ୍ଧା ଖେଚୁଡ଼ି ଫାର୍ଷ୍ଟ ଟାଇମ୍ ଖାଇଲ।
ନା, ଆକ୍ଚୁଆଲି ସେ ଟିଫିନ୍ ନେଲେ, କିନ୍ତୁ ଟିକେ ଟେଷ୍ଟ କଲେ। ମୁଁ କହିଲି ଟେଷ୍ଟ ଟିକେ କର, କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ବନେଇଛି ନା।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ସୁପର ଡୁପର ନା ଖାଲି ଭଲ?
ସୁପର।
ସୁପର।
ବଢ଼ିଆ ହେଇଯିବା।
ନା, ଆଉ ଟିକେ କ'ଣ କହୁନ?
ସତରେ ବା ବଢ଼ିଆ ଲାଗୁଛି।
ନା, ଆଉ ଟିକେ ଅଧିକ କ'ଣ କୁହ। ଆଉ ଟିକେ ଅଧିକ କ'ଣ କୁହ।
ବଢ଼ିଆ ଲାଗୁଛି ବା ସତରେ। ଅଧିକ କ'ଣ କହିବି?
ମାନେ କେତେ ଭଲ?
ଫାର୍ଷ୍ଟ ଟାଇମ୍ ହିସାବରେ ବଢ଼ିଆ ହେଇଥିଲା।
ଫାର୍ଷ୍ଟ ଟାଇମ୍ ହିସାବରେ ଭଲ ହେଇଥିଲା। କେବେ ସେମିତି ଖାଇଥିଲ ନା ଆଜି ଫାର୍ଷ୍ଟ ଟାଇମ୍ ଖାଇଛ? ଆଁ?
ତମ ପାଇଁ ଆଜି ଫାଷ୍ଟ ଖାଉଛି, କିନ୍ତୁ ଘରେ ବୋଉ ବୋଉ କରେ ଖାଇକି।
ବାସ୍। କିନ୍ତୁ ପ୍ରେସରରେ କେବେ କରିକି ଖାଇନଥିବ। ମୁଁ ତ ଜାଣିଛି ବୋଉ କେବେ ପ୍ରେସରରେ କରିନଥିବେ।
ହଁ।
ବାସ୍, ଆଜି ପ୍ରେସରରେ ଖେଚୁଡ଼ି ଫାର୍ଷ୍ଟ ଟାଇମ୍ ଖାଇଛ। ସେଇଟା କହିବ ନା ଆଉ।
ପ୍ରେସରରେ ଫାର୍ଷ୍ଟ ଟାଇମ୍ ଆସେ।
ଆଉ ସେଇଟା କହିବ ନା ଆଉ, କଣ ଖାଲି କହିଦେଲେ ସେମିତି ହବ? ହଉ, ହଜବେଣ୍ଡ ତ ତାଙ୍କର ରିଭ୍ୟୁ ଦେଇଦେଲେ। ଚାଲନ୍ତୁ, ସିଏ ଯିବେ ତାଙ୍କର ଡ୍ୟୁଟି ବାହାରିକି, ଆଉ ମୁଁ ବି ଶୋଇବି। ଆଉ ତାଙ୍କର ଡ୍ରେସ୍ ପିନ୍ଧିଲେଣି ଏଠି। ଆଉ କ'ଣ କହିବ?
ଡ୍ୟୁଟିରୁ ଆସିଲେ।
ଡ୍ୟୁଟିରେ ଆସିଲେ କହିବ। ଆକ୍ଚୁଆଲି ଆଖି ଖୋଲୁନି, ଦେଖିପାରୁଥିବେ ଯେ ଆଖି ବନ୍ଦ ହେଇଯାଉଛି, କିନ୍ତୁ କ'ଣ କରିବା, ଡ୍ୟୁଟି ଯିବାକୁ ପଡ଼ିବ। ଆଉ ମୋର ଯେମିତି ଆଖି ବନ୍ଦ ହେଇଯାଉଛି, ତାଙ୍କର ବି ସେମିତି। କାରଣ ମୁଁ ସିନା ଭିଡ଼ିଓ ଏଡ଼ିଟିଂ କରିକି ଶୋଇଲି ଲେଟ୍ରେ, ସେ ଭିଡ଼ିଓ ଦେଖିକିରି ଶୋଇଲେ ଲେଟ୍ରେ, ଠିକ୍ ନା? ଏଁ, ସେ ଭିଡ଼ିଓ ଦେଖିକିରି ତାଙ୍କର ବହୁତ କାମ ନା, ଲେଟ୍ରେ ଶୋଇ ତାଙ୍କୁ ବି ନିଦରେ ଆଖି ଖୋଲୁନି। କ'ଣ କରିବା ଆଉ, କର୍ମକୁ ଆଗ ଦେଖିବାକୁ ପଡ଼ିବ। କର୍ମ ହିଁ ଭଗବାନ ନା କ'ଣ? ଆଁ, କର୍ମ ହିଁ ଭଗବାନ। ତ ବାସ୍, କର୍ମକୁ ସବୁବେଳେ ପାଇଁ ଆମେ ବଡ଼ ଭାବିବା। ବାସ୍, ସେ ତାଙ୍କର ଡ୍ୟୁଟି ଯିବେ, ୟୁନିଫର୍ମ ପିନ୍ଧି ସାରିଲେଣି। ତ ମୁଁ ମୋର ଫ୍ରେଣ୍ଡସ୍, ଆଉ ହଜବେଣ୍ଡ ତ ଏବେ ତାଙ୍କର ଡ୍ରେସ୍ ପିନ୍ଧିକି ବାହାରିଲେଣି ଯିବା ପାଇଁ। ଆଉ ଖେଚୁଡ଼ି ଖାଇକି ତ ସେ ବହୁତ ଖୁସି ହେଇଗଲେ, କାରଣ ଖେଚୁଡ଼ି ଫାର୍ଷ୍ଟ ଟାଇମ୍ ମୁଁ କରିଥିଲି ଆଉ ଭଲ ଥିଲା କହିଲେ। ଆଉ ନିହାତି ସେଇ ଖେଚୁଡ଼ିର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି ଆଉ କେବେ ବନେଇଲେ। ଆଜି ସେୟାର କରିପାରିଲିନି ଏଥିପାଇଁ, 3ଟା ରାତିରୁ ମାନେ ଆଖି ଖୋଲୁନଥାଏ। ମୁଁ ଖାଲି କିଚେନକୁ ଯାଇକି ସବୁ ଜିନିଷ ସେମିତି ଏମିତି କରିଦେଲି, ଆଉ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ନିହାତି ଆଉ ଦିନେ ସେୟାର କରିବି ଫ୍ରେଣ୍ଡସ୍। ଆଉ ହଜବେଣ୍ଡ ତ ତାଙ୍କର ବାହାରିକି ପଳେଇବେ, ମୁଁ ବି ଯାଉଛି ଶୋଇବି। ମାନେ ନିଦ, ମାନେ ଆଖି, ମୋ ଆଖି ଦେଖିକି ଆପଣମାନେ ଜାଣିପାରୁଥିବେ କେଉଁ ରେଟ୍ରେ ମୋତେ ନିଦ ଅଛି। ଖାଲି ନ ଉଠିଲେ ନହେବ, ଆଉ କର୍ମ ତ ଯାହାହେଲେ ବି କର୍ମ ତ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ସେ ତାଙ୍କର ଯାଆନ୍ତୁ ମୋ ଡ୍ୟୁଟି, ମୁଁ ଯାଉଛି ଶୋଇବି। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଯେହେତୁ ଆମର ଯେତିକି ବି ମୁଁ ପାରୁଛି ସମ୍ଭବ ଭିଡ଼ିଓ ବନଉଛି, ତ ଆପଣମାନଙ୍କୁ ନିହାତି ଭଲ ଲାଗିବ ମୋର ଭିଡ଼ିଓ। ଆଉ ମୋତେ ଯେମିତି ଭଲ ପାଇବା ଦେଇଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ ସବୁବେଳେ ପାଇଁ। ତ ଠିକ୍ ଅଛି, ହଜବେଣ୍ଡ ତାଙ୍କର ଏବେ ବାହାରିକି ପଳେଇବେ, ତ ମୁଁ ଯାଉଛି ଶୋଇବି। Friends, bye bye. Friends, bye.